ଆମେ ଯେଉଁ ଗଣଶିକ୍ଷକ ଭାବରେ 2008 ମସିହାରୁ ନିଯୁକ୍ତି ପାଇଲୁଣି, ତାପରେ ପୂର୍ବ ଦିନର ସରକାର ଆମକୁ ଭୂତେଇ ଚାଲିଛନ୍ତି। 2012ରେ ଗୋଟାଏ ଅର୍ଡ଼ର ବାହାର କଲେ, ତାକୁ କ୍ୟାନସେଲ୍ କଲେ, 13ରେ କ୍ୟାନସେଲ୍ କଲେ। ତାପରେ ବହୁତ ସଂଗ୍ରାମ ପରେ 2016 25/7/2016 ଗୋଟେ ଅର୍ଡ଼ର ବାହାର କଲେ ଯେ ଯେଉଁମାନେ 8 ବର୍ଷ କଣ୍ଟିନ୍ୟୁ କରିଛନ୍ତି ସେମାନଙ୍କୁ ରେଗୁଲାରାଇଜ୍ କରାଯିବ, ପ୍ରାଥମିକ ଶିକ୍ଷକର ସବୁ ଅଧିକାର ତାଙ୍କୁ ଦିଆଯିବ, କ୍ୟାଡ଼ର ରୁଲ୍ରେ ପରିସରଭୁକ୍ତ କରାଯିବ। କିନ୍ତୁ ଯେଉଁଟା ଆପଣ ଏଠି ମାର୍କ କରନ୍ତୁ ଯେ 2016 ମସିହା ଜୁଲାଇ 25 ତାରିଖରେ ଅର୍ଡ଼ର ବାହାରିଲା, ଓଡ଼ିଶା ଗେଜେଟରେ 3 ଅଗଷ୍ଟ 2025ରେ 16ରେ ବାହାରିଲା। ତାପରେ ପୁଣି ମୋଡାଲିଟି, what is modality? ତେଣୁ ସରକାର ଆମକୁ ଖେଳନା କଣ୍ଢେଇ ଭାବୁଥିଲେ। ଗଣଶିକ୍ଷକ ନିଯୁକ୍ତି ଦେଲା ପରେ ଆମକୁ ନେଇ ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲେ ବିଗତ ଦିନରେ। ଯେଉଁ ବିଗତ ଦିନର ସରକାର ଆମକୁ ଟର୍ଚର କରି ଆସିଥିଲେ ଏବଂ ମୋଡାଲିଟି ଲଗେଇଲେ, ଯେତେବେଳେ ଆଉ କିଛି ଉପାୟ ନଥିଲା, ଆମେ ବାଧ୍ୟ ହେଇକି ତାକୁ ଗ୍ରହଣ କରିଥିଲୁ। ଏବଂ ମୋଡାଲିଟି ଲଗାଇଲା ପରେ ମଧ୍ୟ 2017 1 ମାର୍ଚ୍ଚରେ ଆମେ ନିଶ୍ଚିତ ଭାବରେ ଆମର ଭରସା ରହିଛି ସରକାରଙ୍କ ଉପରେ। କାରଣ ସରକାର ଯେତେବେଳେ ଆମର ତାଙ୍କର ଯେଉଁମାନେ ଷ୍ଟାର ପ୍ରଚାରକ ନିର୍ବାଚନ ସମୟରେ ଥିଲେ, ତାଙ୍କ ଭିତରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିଲେ, ଭୁବନେଶ୍ୱର ସାଂସଦ, ସେ ବି କହୁଥିଲେ ଆମେ ସମସ୍ତଙ୍କୁ ନେବୁ, ସମସ୍ତଙ୍କ ସହିତ ରହିବୁ, ଆଉ ବିଶେଷ କରି ଶିକ୍ଷକମାନଙ୍କର ଯେଉଁ ପ୍ରକାର ଅଭାବ ରହିଛି ତାକୁ ଆମେ ପୂରଣ କରିବୁ। କାରଣ ଶିକ୍ଷକମାନେ ଯଦି ସୁବିଧାରେ ରହିବେ, ଯେଉଁଟାକି ଦେଶ ଆଗେଇବ। ଆଉ ଆମର ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ସେଇ କଥା ସବୁବେଳେ ପ୍ରଚାର କରୁଛନ୍ତି। ଯେଉଁଠିକି ସଭା ସମିତି ଯାଉଛନ୍ତି, ସେ ବି ଶିକ୍ଷକମାନଙ୍କ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିଛୁ।